ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମାତା ତୁଳସୀଙ୍କୁ ଏହି 5 ପ୍ରକାର ବିଧିରେ ପୂଜା କରିଲେ ସବୁ ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି। ସମସ୍ତଙ୍କ ଘରେ ତୁଳସୀ ଗଛ ରହିଥିବ, ସମସ୍ତେ ଏହାକୁ ପୂଜା ମଧ୍ୟ କରନ୍ତି, କିନ୍ତୁ ଅନେକ ଲୋକମାନେ ଏହି ପୂଜାର ନିୟମ ମଧ୍ୟ ଜାଣିନାହାନ୍ତି। ଏହି ଗଛକୁ ବହୁତ ଯତ୍ନ ନ ନେଲେ ଶୀଘ୍ର ଶୁଖିଯାଇ ମରିଯାଏ। ଏହି ଗଛର ଯତ୍ନ ନ ନେଲେ ତା'ର ପୂଜା କରିବାର ଅନେକ ନିୟମ ମଧ୍ୟ ରହିଛି। ସେଥିରୁ ଏହି 5ଟି ନିୟମ ବିଷୟରେ ଚାଲନ୍ତୁ ଜାଣିବା। ଏହି ନିୟମରେ ପୂଜା କରିଲେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ, ଅନ୍ୟ ସବୁ ଦେବାଦେବୀ ମାନେ ପ୍ରସନ୍ନ ହୋଇ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ଦେବେ। ପ୍ରଥମ ହେଲା, ତୁଳସୀ ଗଛରେ ରବିବାର ଦିନ ଏକାଦଶୀ ତିଥିକୁ ଛାଡ଼ି ଅନ୍ୟ ସବୁଦିନ ଉଚିତ ମାତ୍ରାରେ ଜଳ ଅର୍ପଣ କରନ୍ତୁ। ଯଦି ବେଶୀ ପାଣି ଦିଅନ୍ତି ତେବେ ମଧ୍ୟ ଗଛ ମରିଯାଏ, କମ୍ ହେଲେ ମଧ୍ୟ ଗଛ ମରିଯାଏ। ସେହିପରି ବର୍ଷା ଦିନରେ ସପ୍ତାହରେ 2 ଥର ଜଳ ଅର୍ପଣ କରିବେ। କୁହାଯାଏ କି ରବିବାର ଦିନ ଏକାଦଶୀ ତିଥିରେ ତୁଳସୀ ଦେବୀ ମହାରାଣୀ ଠାକୁରଙ୍କ ପାଇଁ ବ୍ରତ ପାଳନ କରୁଥିଲେ। ସେହି 2 ଦିନ ତାଙ୍କୁ ବିଶ୍ରାମ ନେଇ ଶୋଇଯାଇଥିଲେ। ସେଥିପାଇଁ ଏହି 2 ଦିନ ନିଜ ଜଳ ଅର୍ପଣ ନ କରିବା ପାଇଁ ବାରଣ ରହିଛି। ଦ୍ୱିତୀୟ ହେଲା, ବେଳେବେଳେ ତୁଳସୀ ଗଛର ଜଟାକୁ ମଧ୍ୟ କାଟିଦେବେ, ନଚେତ୍ ଗଛ ଶୁଖି ଦୁର୍ବଳ ହୋଇଯାଏ। କୁହାଯାଏ କି ଯେତେ ଅଧିକ ଜଟା ରହିବ ମାତା ତୁଳସୀ ବହୁତ କଷ୍ଟ ପାଇଥାନ୍ତି। ଏହା ପତ୍ର ବା ଜଟା ତୋଳିବା ପୂର୍ବରୁ ମାତାଙ୍କୁ କ୍ଷମା ପ୍ରାର୍ଥନା କରିବା ଜରୁରୀ ଅଟେ। ରବିବାର ଦିନ ଏକାଦଶୀ ତିଥିରେ ଏହି କାର୍ଯ୍ୟ ନ କରିବା ଉଚିତ। ନିଜର ନଖ ମାଧ୍ୟମରେ ଏହି ପତ୍ର ବା ଜଟା ତୋଳିବେ ନାହିଁ। ବିଶେଷ ଧ୍ୟାନ ରଖିବେ, ଯେଉଁ ମହିଳାମାନେ ମାସିକ ଧର୍ମରେ ପୀଡ଼ିତ ଅଛନ୍ତି ସେମାନେ ଗଛଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଗଛ ଶୁଖି ମରିଯିବ। ଚତୁର୍ଥରେ ହେଲା, ତୁଳସୀ ଗଛ ପାଖ ପାଖରେ ଆପଣ କୌଣସି ବସ୍ତ୍ର ମଧ୍ୟ ଶୁଖାଇବେ ନାହିଁ। ଓଦା ବସ୍ତ୍ରରେ ସାବୁନ ଗନ୍ଧ, ଧଳା ଛୋଟ ପୋକ ବା ବ୍ୟାକ୍ଟେରିଆ ରହିଥାଏ, ଯେଉଁ କାରଣ ତୁଳସୀ ଗଛରେ ମଧ୍ୟ ପୋକ ଲାଗିପାରେ, ଯାହା ଫଳରେ ଗଛ ଶୁଖି ମରିଯାଇଥାଏ। ଶେଷରେ ହେଲା, ତୁଳସୀ ଗଛ ବହୁତ ଥଣ୍ଡା ବା ଅଧିକ ଗରମରେ ମଧ୍ୟ ଗଛ ଶୁଖି ମରିଯାଏ। ତେଣୁ ଅଧିକ ଥଣ୍ଡାରେ ନୂଆ ବସ୍ତ୍ର ଗୁଡ଼ାଇ ରଖିବା ଉଚିତ। ଅଧିକ ଗରମରେ ମଧ୍ୟ ଛାଇରେ ରଖିବାକୁ ହେବ, ଅଧିକ ବର୍ଷାରେ ମଧ୍ୟ ଯତ୍ନ ନେବାକୁ ପଡ଼ିବ। ଜାଣିଲେ ତୁଳସୀ ଗଛର 5 ପ୍ରକାର ପୂଜା ବିଧି। ତୁଳସୀଙ୍କୁ ଏମିତି ପୂଜା କରିଲେ ଆପଣଙ୍କର ସବୁ ଦେବାଦେବୀ ପ୍ରସନ୍ନ ହେବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।